ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ରେଡ୍ ବେଳେ ଟଙ୍କା ଦେଖି ଭିଜିଲାନ୍ସ ବିଭାଗ ତାଜୁବ। ବର୍ତ୍ତମାନ ସୁଦ୍ଧା 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇସାରିଲାଣି। ଏପରିକି ପଡ଼ୋଶୀ ଘର ଛାତରୁ ମିଳିଛି ବିଡ଼ା ବିଡ଼ା ଟଙ୍କା। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଭୁବନେଶ୍ୱର ଘରୁ 3 କୋଟିରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ନଗଦ ଟଙ୍କା ସହିତ ସୁନା ବିସ୍କୁଟ, ସୁନା କଏନ୍, ଅନ୍ୟାନ୍ୟ ବହୁ ଅଳଙ୍କାର ମଧ୍ୟ ଜବତ କରାଯାଇଛି। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରେ ଆଜି ସକାଳୁ ଚଢ଼ାଉ କରିଛି ଭିଜିଲାନ୍ସ। ନବରଙ୍ଗପୁର ସରକାରୀ ବାସଭବନ, ଭୁବନେଶ୍ୱର ଓ ଭଦ୍ରକ ସମେତ 9ଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱର କାନନ ବିହାରରୁ 2 କୋଟି 25 ଲକ୍ଷ ନଗଦ ଟଙ୍କା ମିଳିଛି। ଭିଜିଲାନ୍ସକୁ ଦେଖି ପଡ଼ୋଶୀଙ୍କ ଘର ଛାତ ଉପରକୁ ଫିଙ୍ଗି ଦେଇଥିଲେ ଟଙ୍କା ପେଟି। 6ଟି ପେଟିରେ ରଖାଯାଇଥିଲା 500 ଟଙ୍କିଆ ବଣ୍ଡେଲ। ମେସିନ୍ ସାହାଯ୍ୟରେ ଟଙ୍କା ଗଣାଯାଉଛି। ସେହିପରି ନବରଙ୍ଗପୁର ସରକାରୀ ବାସଭବନରୁ 77 ଲକ୍ଷ ଟଙ୍କାର 2ଟି ପେଟି ଜବତ ହୋଇଛି। ପୂର୍ବରୁ ମଧ୍ୟ ଭିଜିଲାନ୍ସ ରାଡାରରେ ଥିଲେ ପ୍ରଶାନ୍ତ କୁମାର ରାଉତ। ଆଜିର ଚଢ଼ାଉରେ 2 ଜଣ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ସାମିଲ ହୋଇଥିଲେ ରେଡ୍ରେ।
ନାଇଁ, ଶୁଣ, Prashant Kumar Raut, additional sub collector Nabarangpur, ତାଙ୍କ ନାଁରେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେସ୍ ହୋଇଛି ଏବଂ ଆଜି 9ଟା ଜାଗାରେ ସାଇମଲ୍ଟେନିୟସ୍ ଭାବରେ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ଯାଏଁ ଆମେ ସର୍ଚ୍ଚରେ 10 ଜଣ ଡିଏସ୍ପି, ଏଡିସନାଲ ଏସ୍ପି ଏବଂ ଷ୍ଟାଫ୍ ସମସ୍ତେ ବିଭିନ୍ନ ଜାଗାରେ ସର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ତାଙ୍କର ଏଇ କାନନ ବିହାର ଘରୁ ଆମେ ଆପ୍ରକ୍ସିମେଟଲି 2 କୋଟି 25 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ପାଇଛୁ, ରିକଭରି ହେଇଛି। ସେଇଭଳି ତାଙ୍କର ନବରଙ୍ଗପୁରରେ ମଧ୍ୟ ତାଙ୍କ ଘରୁ 77 ଲକ୍ଷ ଟଙ୍କାର କ୍ୟାସ୍ ବାହାରିଛି। ଆଉ ବାକି ଜିନିଷ ଗୁଡ଼ା ଏବେ ତ ଆମେ ଆରମ୍ଭ କରିଛୁ, ବାକି ସବୁ କାଗଜପତ୍ର ଦେଖାଯିବ ଆଉ ତାପରେ ଆମେ
ଗୋଲ୍ଡ କେତେ ବାହାରିଛି? ଗୋଲ୍ଡ କେତେ ବାହାରିଛି?
ନାଇଁ, ସେଇଟା ଆହୁରି ଆକଳନ କରାହେଇନି, ଏବେ ଜଷ୍ଟ ଚାଲିଛି, ସବୁ ସର୍ଚ୍ଚ କରୁଛୁ, ତାପରେ ପୁଣି ଆମେ ବିସ୍ତୃତ ବିବରଣୀ ଦେବୁ। ନାଇଁ, ସେ ଟଙ୍କା ୟାଙ୍କରି ଟଙ୍କା, ସେ ତାଙ୍କ ଘରୁ ତ ଆମେ ପାଇଛୁ।
ପଡ଼ିଶା ଘର ସର୍ଚ୍ଚ ହବ କି ସାର୍? ସାର୍, ପଡ଼ିଶା ଘର ଯେହେତୁ ବେଡରୁମରେ ରଖିଥିଲେ, ସର୍ଚ୍ଚ ହବ କି ତାଙ୍କ?
ନାଇଁ, ସେଇଟା ଆମେ ଦେଖିବୁ କ'ଣ କରାଯିବ।
ସାର୍, ପଡ଼ିଶା ଘରଟା ତାଙ୍କର ନୁହଁ ତ?
ନାଇଁ ତ, ସେଟା ଦେଖିବୁ ଆମେ କ'ଣ ହେଇଛି କ'ଣ ନାହିଁ, ସେଟା ବୁଝିବୁ।
ସାର୍, ଆଉ କିଛି ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ମିଳିଛି କି?
ନାଇଁ, ସେଗୁଡ଼ା ଏବେ ଏଇଟା ଇନିସିଆଲ ଷ୍ଟେଜରେ, ସେଗୁଡ଼ା କିଛି କହିହବ ନାହିଁ। ଆମେ ଯାହା କ୍ୟାସ୍ ପାଇଛୁ ସେତିକି ଆମେ କହୁଛୁ। ତାପରେ ତାଙ୍କର ନବରଙ୍ଗପୁର ଘରେ ସର୍ଚ୍ଚ ଯୋଉ ହୋଇଛି, ସେଠି ମଧ୍ୟ ଏବେ କିଛି ସେ ବିଷୟରେ କିଛି ପଚରା ଉଚରା ହେଇନାହିଁ। ଏବେ ଇନିସିଆଲ ଷ୍ଟେଜରେ ଅଛି ସର୍ଚ୍ଚ, ଏଇଟା ଡିଟେଲ ପରେ ଆମେ
ପ୍ରଶାନ୍ତ।
ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ 5ଟି ସଚିବ ଭିକେ ପାଣ୍ଡିଆନ ଶଙ୍ଖଧ୍ୱନି ବାଜା ବଜାଇ।